ମୋର ଝିଅ ସଂଯୁକ୍ତା ମହଲ 5 ବର୍ଷ 17 ମସିହାରୁ ଆମକୁ ବହୁତ ହଇରାଣ କରୁଛି, ମୋ ବହୁତ ନିର୍ଯାତନା ଦେଉଛି।
ଆରେ ଭାଇ, ତା ମୁହଁରେ ଗେଞ୍ଜି ହେଇଯାଉଛି ପରା।
ମୋ ପୁଅ ପୋଲିସରେ ଆଇଆରବିରେ ଚାକିରି କରିଛି କୋରାପୁଟରେ, ତାକୁ ପୁରା କେସ୍ ବାସରେ ପକାଇ ସବୁ ଥାନା କୋର୍ଟ କଚେରୀରେ କରିଛି, ରେପ୍ କେସ୍ ଦେଇଛି, ମର୍ଡର କରିବାକୁ ଇଏ କରିଛି। ସବୁ 5 ବର୍ଷ ହେଲା ବହୁତ ତକଲିଫ ହେଇକି ଆଉ ଏବେ କ'ଣ କରିଛି, ମୋ ବୋହୂ ଛୁଆଟାକୁ ନେଇକି ଆମେ କୋରାପୁଟରୁ ବଦଳି ହେଉନି, ସେ ବିଜେଡ଼ିରେ ଅଛି ବୋଲି ବିଜେଡ଼ି ହାୱାରେ ସବୁ ଏମିତି କରୁଛି।
ଇଏ ତାଙ୍କ ବୋହୂ।
ବୋହୂ ଯାଉଛି ରସୁଲଗଡ଼ ଛୁଆଙ୍କୁ ନେଇକି ପାଠ ସ୍କୁଲକୁ, ତାକୁ ଧମକା ଜମା କରିକି ପୁଣି ଫେସବୁକ୍ରେ ଯେଉଁ ଛାଡ଼ିଛି ଯେ ଅଶ୍ଳୀଳ ଭାଷାରେ ଝିଅ ନାଁରେ ଆଉ ବୋହୂ ନାଁରେ ମୋ ପୁଅ ନାଁରେ, ଆଉ କେତେ ସହିବୁ? ବିଜେଡ଼ି ହେଲା 15 ଛାଡ଼ିଛି, ପୁଣି ଏବେ ଧମକା ଚମକା ବୋହୂ ଯାଇ ଛାଡ଼ିଛି।
ଏବେ 15 ଦିନ ହେଲା ଫେସବୁକରେ ଛାଡ଼ିଛନ୍ତି, ସେଥିପାଇଁ ଆମେ କମିଶନରକୁ
ଆମେ କମିଶନକୁ ଦେଖା କରିବାକୁ ଆଇଛୁ।
ମାଉସୀ, କଣ ଧମକ ଚମକ ଦଉଛି?
ଯେ ଆପଣ କାହା ଏଗେନଷ୍ଟରେ ଆଣୁଛନ୍ତି ଆଜ୍ଞା?
କଣ ଧମକ ଚମକ ଦଉଛନ୍ତି?
ନଉଛି ତୋ ପୁଅକୁ ମର୍ଡର କରିଦେବୁ, ମୋ ବୋହୂ କହୁଛି ତତେ ମର୍ଡର କରିଦେବୁ, ପୁଅକୁ ଆଉ ବଦଳି କରିବୁ ଯେ ବଦଳି ଯେତେବେଳେ ଚାହୁଁଛୁ ଆସିବାକୁ ସେ କରେଇ ଦଉନି। ବିଜେଡ଼ି ହାୱା, ବିଜେଡ଼ିରେ ଗୋଟେ ନେତ୍ରୀ ଅଛି ସେ, ଆଉ କ'ଣ କରିବୁ?
କିଏ କରେଇ ଦଉନି ଆଜ୍ଞା?
ସଂଯୁକ୍ତା ମହଲ ମୋର ଝିଅ, ବଡ଼ ଝିଅ।
କଣ କରେଇ ଦଉନି
ମାନେ ମୋ ପୁଅକୁ ପୁରା କେସ୍ ବାସ୍ ଆମର 5-6 ବର୍ଷ ହେଲା ଲାଗିଛି।
ଆଜ୍ଞା?
ସେ ଆମକୁ ବହୁତ ହିନସ୍ତା କରି ପୁଅର ଚାକିରି ଖାଇବା କରିକି ସବୁ କୋର୍ଟ କଚେରୀରେ ରେପ୍ କେସ୍, ମର୍ଡର କେସ୍ ସବୁ କରିଛି।
ଆପଣ କଣ ସଂଯୁକ୍ତା ମହଲ ଏଗେନଷ୍ଟରେ ଆସିଛନ୍ତି କମିଶନକୁ ଦେଖା କରିବେ? ତାଙ୍କ ଏଗେନଷ୍ଟରେ ଆସିଛନ୍ତି?
ହଁ, ମୁଁ ଯିବି ସେଇ ସଂଯୁକ୍ତା ମହଲ ବିରୁଦ୍ଧରେ। ଝିଅ, ବଡ଼ ଝିଅ ମୋର।
ସେ କାହିଁକି ଭାଇ କଣ ମାନେ ତା ଭାଇ କି ନିଜ ଭାଇ କାହିଁକି ହଇରାଣ କରୁଛି?
ମୋ ସ୍ୱାମୀକି ସେ ଇଏ କରିକି ମୋତେ ଛଡ଼ାଛଡ଼ି କଲା, ମୋ ପୁଅ ମୋତେ ରଖିଲା ବୋଲିକି ପୋଷିଲା ବୋଲି 5 17 ମସିହାରୁ ସେ ଏରକମ କରୁଛି ପୁଅର ଚାକିରି ନେବାକୁ। ମୁଁ ପ୍ରେସ୍ ମିଟିଂ କରିଥିଲି, ଆପଣମାନେ ଜାଣିଥିବେ,
ହଁ,
ଚାକିରି କରୁଛି।
କୋରାପୁଟ ଆଇଆରବିରେ, ଏଠି ଭୁବନେଶ୍ୱର ଥିଲା, ତାକୁ ଲାଗିକି
ଆମେ ଆସୁ ସାର୍ଙ୍କୁ ଦେଖି
ଟ୍ରାନ୍ସଫର କରେଇ ଦଉନା,
ଆଜ୍ଞା,
ଆସୁ।
ଟ୍ରାନ୍ସଫର କରେଇ।
ଆପଣଙ୍କର ପୁରୁଣା ବିବାଦ ଲାଗିଛି, କୋର୍ଟରେ ମାମଲା ଅଛି।
ଟ୍ରାନ୍ସଫର ହେଇପାରୁନି, ସେ କରିଦଉନି, ସେ ମାନେ ଇଏ ବିଜେଡ଼ି ହାୱାରେ ପୁରା ଇଏ କରୁଛି।
ଆଜ୍ଞା, ଆପଣଙ୍କର ପୁରୁଣା ଗଣ୍ଡଗୋଳ ଲାଗି ରହିଛି ବହୁତ ଦିନରୁ, ଆଉ କୋର୍ଟରେ ମାମଲା ଅଛି,
ହଁ, କୋର୍ଟରେ କେସ୍ ଦେଇଛି, ଥାନାରେ ଦେଇଛି, ସବୁଆଡ଼େ ଦେଇଛି।
ପୁଣି କଣ
ଏବେ ବା ସେ ଫେସବୁକ୍ରେ ଛାଡ଼ିଛି ଅଶ୍ଳୀଳ ଭାଷାରେ ବୋହୂ ନାଁରେ, ଝିଅ ନାଁରେ, ପୁଅ ନାଁରେ।
କଣ କହୁଛି, ଏକ୍ଜାକ୍ଟ ଇଣ୍ଟେନସନ କଣ ତାଙ୍କର, ସେଟା ଦେଖିକି କୁହନ୍ତୁ।
ସେ କାହିଁକି ଏମିତି କରୁଛି?
ତାଙ୍କର କରୁଛି ମୋ ପୁଅକୁ କେମିତି ମାନେ ମର୍ଡର କରିଦେବ, ଚାକିରି ଖାଇବ, ଏଇସବୁ। ଆଉ
କଣ ହେବେ ସେ ଆପଣଙ୍କର? କଣ ହେବେ ସଂଯୁକ୍ତା ମହଲ? କଣ ହେବେ?
ବଡ଼ ଝିଅ।